ଲକ୍ଷ୍ମଣ ପହଞ୍ଚି ଯାଇଛନ୍ତି, ପ୍ରଭୁ, କାହିଁକି ଏ ବିଷଣ୍ଣ ବଦନ? ତାହେଲେ ଲକ୍ଷ୍ମଣ, ଅଯୋଧ୍ୟାରେ ଏମିତି ଅଛନ୍ତି ସୈନିକ ଯେ 14 ବର୍ଷ ଖାଇ ନାହିଁ, 14 ବର୍ଷ ନିରାହାରୀ, 14 ବର୍ଷ ମଧ୍ୟ ଶୋଇ ନାହିଁ। ଏଇ ସାର କଥାକୁ ଆପଣ ନା ନାଇଁ, ମୁଁ ଖାଇ ନାହିଁ ପ୍ରଭୁ, ଆପଣ ଯୋଉ ଦିଅନ୍ତି ଫଳ, ନିର୍ଦ୍ଦେଶ ଥାଏ ଖାଅ ବୋଲି, ଯୋଉ ଫଳ ଦେଇଛନ୍ତି ସେ ପାହାଡ଼ କୂଳରେ ଅଛନ୍ତି। ନା, ତୁ କଣ ଶୋଇନୁ? ନା, ମୁଁ ଶୋଇ ନାହିଁ ପ୍ରଭୁ, ଆପଣଙ୍କ ସୁନିଦ୍ରା ପାଇଁ ମୁଁ ଆପଣଙ୍କୁ ବିଞ୍ଚଣା କରେ। ନା, ଆଉ ଗୋଟେ ମିଛ କଥା କହିଲେ, ଆମେ ପରା ଗୋଟିଏ କୁଡ଼ିଆରେ ଅଛୁ। ତୁ କଣ ବୈଦେହୀକି ଦେଖିନୁ? ନା, ଦେଖି ନାହିଁ। କଣ ଦେଖିଛୁ?
ଦୀପାଞ୍ଚଳର ଆଲୋକ ବର୍ତ୍ତିକା ଥିଲେ ବାନାମ୍ବର ସାବତ। ତାଙ୍କ ଶିକ୍ଷା କଟିକାଟା ଗ୍ରାମକୁ ଉଜ୍ଜଳ ଦୀପଶିଖାରେ ପରିଣତ କରିଥିଲା। ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀ, ଶିକ୍ଷାବିତ୍, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ତଥା ବିଶେଷ ଭାବେ ସମାଜ ସଂସ୍କାରକମାନଙ୍କୁ ତିଆରି କରି ଯଶ ଛାଡ଼ି ଯାଇଛନ୍ତି। ତେଣୁ ସେ ଥିଲେ ମଣିଷ ତିଆରି କାରଖାନାର କାରିଗର। ଶିକ୍ଷାବିତ୍ ସ୍ୱର୍ଗତ ବାନାମ୍ବର ସାବତଙ୍କୁ 14ତମ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ବରେଣ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ। ଶଗଡ଼ାଇଲୋ ପଞ୍ଚାୟତ କଟିକଟାଠାରେ କଟିକଟା ପୂଜ୍ୟ ପୂଜା କମିଟି ପକ୍ଷରୁ ଆୟୋଜିତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବାନାମ୍ବର ସାବତଙ୍କୁ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଦୀପାଞ୍ଚଳ ପୂଜ୍ୟ ପୂଜା କମିଟିର ସଭାପତି ଶିକ୍ଷାବିତ୍ ଅକ୍ଷୟ କୁମାର ନାୟକଙ୍କ ସଭାପତିତ୍ୱ ତଥା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ପୋଲିସ ବିଭାଗର ଆଇଜି ବଟକୃଷ୍ଣ ତ୍ରିପାଠୀ, ମୁଖ୍ୟ ଅତିଥି ସମାଜସେବୀ ଆଡଭୋକେଟ ଯୋଗେଶ ଚନ୍ଦ୍ର ମହାପାତ୍ର, ପ୍ରାକ୍ତନ ଅର୍ଥ ସ୍ୱତନ୍ତ୍ର ଶାସନ ସଚିବ କୃଷ୍ଣଚନ୍ଦ୍ର ବଡୁ, ବାଗ୍ମୀ ଅରୁଣ କୁମାର ଦାସ, ସମବାୟବିତ୍ ଲିଙ୍ଗରାଜ ମଲ୍ଲ, ଶିକ୍ଷାବିତ୍ ନିକୁଞ୍ଜ ବିହାରୀ ଭଞ୍ଜ, ଅଳକା ଆଲୁମିନି ଆସୋସିଏସନର ସଭାପତି ସରୋଜ କୁମାର ମହାପାତ୍ର, ସମାଜସେବୀ ଶ୍ୟାମସୁନ୍ଦର ପାଇକରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ପତି, ସୁଭାଷ ଚନ୍ଦ୍ର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ସାବତଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରିଥିଲେ।
ବାଜି ନାହିଁ ନେତ୍ର ଅନ୍ୟ ଅଙ୍ଗ ପରିପାଟି। ତାହେଲେ ତୁ ବୈଦେହୀର କେବଳ ଯାହା ପଦଯୁଗଳ ଦେଖିଛୁ, ତୁ କଣ କହୁ ତୋରି ସ୍ୱର? ନା, ମୋରି ସ୍ୱର। ଆଜ୍ଞାରେ ସୁମତି ପତ୍ରିକା ଲେଖନ୍ତି, ପ୍ରଥମେ ରଚିଲେ ଶ୍ରୀ ଆମ୍ଭେ ସୂର୍ଯ୍ୟବଂଶୀ ଆର୍ଯ୍ୟ କୁଳଶଶୀ ବୀର୍ଯ୍ୟ ବଳେ ନାହିଁ ସରି। ପ୍ରଥମେ ଲେଖନ୍ତି ପୂର୍ବଜନ୍ମ କୀର୍ତ୍ତି ସର୍ବଜନ ତାରେ ଧରି, ସଗର ସନ୍ତତି ମାଟି କାଟି ଖାତେ ସାଗରକୁ ଥିଲେ ପଡ଼ି। ଆମ୍ଭ ବସ ରଘୁ ନୃପତି ଉତ୍ପତ୍ତି ବିଶ୍ୱଜିତ ଯଜ୍ଞ କଲେ, ରାଜା ହରିଶ୍ଚନ୍ଦ୍ର ପ୍ରଜା ସହ ସୁଖେ ଗଲେ ବଦାନ୍ୟତା ଫଳେ। ଦୃଷ୍ଟି ପତନରେ ସୃଷ୍ଟି ପଡ଼ିଯାଇ ଯେଉଁ ଶନି ଗ୍ରହଙ୍କର, ତାଙ୍କୁ ରଣେ ଜିଣି ଦଶରଥ ପୁଣି ମାଗି ଆଣିଥିଲେ ବର। ଦଶସ୍ୟ ରାଜର ଦଶ ମୌଳିକି ଦଶ ଦିଶେ ଦେବି ବଳି, କୁମ୍ଭକର୍ଣ୍ଣ ବୀର ଇନ୍ଦ୍ରଜିତଙ୍କର ସଦାନାଳେ ଗଲେ ଜଳି। ଆପଣ
ଏହି ଅବସରରେ ସ୍ୱର୍ଗତ ସାବତଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସାନଭାଇ ରବୀନ୍ଦ୍ର କୁମାର ସାବତ, ପୁଅ ବିଶ୍ୱଜିତ ସାବତ ଓ ଜଗଜିତ ସାବତ ପରିଚାଳନା କରିଥିବା ବେଳେ ସିଠାଳ ସରପଞ୍ଚ କବିତା ମହାପାତ୍ର, ସୁଖଦେବ ସାବତ, ନିରଞ୍ଜନ ବେହୁରା, ଜ୍ୟୋତିରଞ୍ଜନ ଦାସ, ସୌଭାଗ୍ୟ ଦାସ, ଶିକ୍ଷାବିତ୍ ସୁଧାଂଶୁ ଶେଖର ଦାସ, ଗାୟତ୍ରୀ ପଟ୍ଟନାୟକ, ରମାକାନ୍ତ ସ୍ୱାଇଁ, ପ୍ରେମାନନ୍ଦ ମହାପାତ୍ର ଓ କୁମରବର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଯିଏ ଶହ ଶହ ମଣିଷ ତିଆରି କରିଛନ୍ତି, ସମାଜରେ ତାଙ୍କୁ ପ୍ରତିଷ୍ଠିତ କରିଛନ୍ତି, ଦିଗରୁ ଦିଗରୁ ତାଙ୍କର ପ୍ରେରଣା ତାଙ୍କୁ ଯୋଗାଇଛି। ସେହିପରି ଶିକ୍ଷକ ବହୁତ ଅଛନ୍ତି, ଏବେ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଶିକ୍ଷା ପ୍ରଣାଳୀ, ଯେଉଁ କମିଟମେଣ୍ଟ, ଯେଉଁ ଯେ ମୁଁ ଏ ପିଲାକୁ ଯେମିତି ହେଲେ ଠିକ ଭାବରେ ପଢ଼େଇବି, ଇଏ ଅଙ୍କରୁ 100ରୁ 100 ରଖିବ, ଏଇ ଯେଉଁ ତାଙ୍କ ପ୍ରତିବଦ୍ଧତା, ସେଇଟା ଆଜି ଯେମିତି ସମସ୍ତ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।